ହୁଳହୁଳି ପୁରାଣ ବୋଲାରେ ଉଠୁଛି ପଡୁଛି ଗାଁ। ଏ କିଛି ଯାନିଯାତ୍ରା ନୁହଁ କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ। ଇଏ ହେଉଛି ହତାଶ ଚାଷୀଙ୍କ ଆର୍ତ୍ତଚିତ୍କାର। ମରୁଡ଼ିର ପ୍ରତିଧ୍ୱନିତ ଆଜି ଚାଷୀକୂଳକୁ ଅସ୍ତବ୍ୟସ୍ତ କରିଛି। ହଁ ଆଜ୍ଞା, ହେଲେ ବର୍ଷାର ଦେଖା ନ ମିଳୁଥିବା ନେଇ ଚାଷୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଶେଷରେ ଗାଁ ଠାକୁରାଣୀ ଦେବୀଙ୍କ ଆଶ୍ରୟ ନେଇଛନ୍ତି ଗାଁବାଲା। ଏଭଳି ଘଟଣା ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଭାଲୁଚୁଆଁ ଗାଁରେ ଦେଖିବାକୁ ମିଳିଛି। ଆଜକୁ 5 ଦିନ ହବ ଗ୍ରାମବାସୀ ବର୍ଷା ପାଇଁ ଗାଁ ଠାକୁରାଣୀ ଦେବୀଙ୍କ ନିକଟରେ ଅଧିଆ ପଡ଼ିଛନ୍ତି। ପୂଜା ଅର୍ଚ୍ଚନା ଜାରି ରଖିଥିବା ବେଳେ ପୁରାଣ ବୋଲା ଲାଗି ରହିଛି। ବିଶ୍ୱାସ ଓ ଆସ୍ଥାକୁ ନେଇ ଦେବୀ ମାଙ୍କ ନିକଟରେ ଅଧିଆ ପଡ଼ିଥିବା ବେଳେ ନିଶ୍ଚିନ୍ତ ମାଙ୍କ ଦୟାରେ ବର୍ଷା ହେବ ବୋଲି ଗ୍ରାମବାସୀମାନେ ଦୃଢ଼ ଉକ୍ତି ପ୍ରକାଶ କରିଛନ୍ତି।
ବର୍ଷା ପାଣି ନାହିଁ। ସେ ବର୍ଷା ପାଣି ଶ୍ରାବଣ ମାସ ଗଲେ ବି ପାଣି ଦରକାର ଦର୍ଶନ ନାହିଁ। ଅଗଷ୍ଟ ଯାଇକରି ସେପ୍ଟେମ୍ବର ଆସିছে ନା, ପୁରା ମରୁଡ଼ି, ପାଣି ନାହିଁ, ରୋପା ବି ଆସି କିଛି ହେଉନି। ସେଥିର୍ଲାଗି ଆଜି ପୁରାଣ ପାଠ ସେ ମାଙ୍କର ବର୍ଷାରେ ଟିକେ ବସିଛୁଁ।
ଆମେ ଲ୍ୟାଣ୍ଡ ଗଣଚା ଦିନେ ଆମେ ତଲି ପକେଇଛୁଁ, ବୁଝଲ? ତଲି ପକେଇଛୁଁ, ପାଏନ୍ ନାଇଁ, ପବନ ନାଇଁ। ମା ଠାକୁରାଣୀର ପାଦେ ହେଲେ ଛନ ଶରଣ ପଶି ଦେଖୁଁ ବୋଲି ଗାଁ ବାଲି ଛନ ବସିଛୁଁ ଆର୍ ପୂଜା ଆରାଧନା କରୁଛୁଁ।
ସୂଚନା ଅନୁସାରେ ଗାଁରେ କୌଣସି କେନାଲ କିମ୍ବା ଲିଫ୍ଟ କେନାଲ ଲାଗିନାହିଁ। ଏପରିକି ସରକାରୀ ସ୍ତରରେ ଗାଁ ଚାଷୀଙ୍କ ପାଇଁ ଉଠା ଜଳସେଚନ ବ୍ୟବସ୍ଥା କରିନଥିବା ବେଳେ ଚାଷୀ ବର୍ଷା ଭରସାରେ ଚାଷ କରିଥାଏ। ଚଳିତ ବର୍ଷ ଚାଷୀ ଧାର କରଜ କରି ନିଜ ଜମିରେ ଧାନ ପକାଇଛି। ଏପରିକି ରୁଆ ବେଉସା ଓ ଧାନ ରୋପଣ ଆଦି କାମ ବର୍ଷା ଅଭାବରୁ ଅଟକି ରହିଛି। ଅନ୍ୟପଟେ ବୁଣା ରୁଆ ଧାନ ଜମି ପାଣି ଅଭାବରୁ ଜମି ଫାଟି ଆଁ କରି ବସିଛି। ବର୍ତ୍ତମାନ କେବଳ ଠାକୁରାଣୀଙ୍କ ଉପରେ ନିର୍ଭର କରି ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି ଗ୍ରାମବାସୀ।
ପୂର୍ବପୁରୁଷ ଦିନରୁ ଏଇଟା ଗୋଟେ ପରମ୍ପରା ଚାଲି ଆସିଛି ଯେ ବର୍ଷା ନି ହେବାର୍ କାରଣରୁ ଆମେ ମାଆକୁ ଅନୁସରଣ କରୁଛୁଁ, ପୁରାଣ ପାଠ କରୁଛୁଁ।
କଲୁ ବୋଲିକରି ମଙ୍ଗା ଜୋତା କରି ଜୋତା ବାହା ସରିଲା, ବୁନା କିନା ବି କଲୁ, ତଲି ବି ପକାଲୁ, ତଲି ବି ରୋପି ପାରିଲୁନି, ବୁନଲାଟାକେ ବିଡ଼ା ବି ମାରି ପାରିଲୁନି ବର୍ଷାର ଅଭାବରୁ।
ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।